ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ, ଭାଗ୍ୟ ଆଉ ଭବିଷ୍ୟତର ଅଗଣାକୁ। ମଣିଷ ନିଜ ଭାଗ୍ୟ ଉପରେ ଭରସା କରେ, ବିଶ୍ୱାସ କରେ, ଈଶ୍ୱରଙ୍କ ଉପରେ ଆସ୍ଥା ରଖେ। କିନ୍ତୁ ଈଶ୍ୱରଙ୍କ ଉପରେ ଆସ୍ଥା ଏବେ ପ୍ରାୟତଃ ତୁଟି ଯାଉଛି। ଚାରିଆଡ଼େ ଭୟର ପାଦଚିହ୍ନଟିଏ ଦେଖିବାକୁ ମିଳୁଛି। ଗୋଟେ ଛୋଟିଆ ସନ୍ଦେଶ ଦେବି, ଈଶ୍ୱର କେବେ କାହାର ଅନିଷ୍ଟ ଚାହାନ୍ତିନି, କିନ୍ତୁ ବେଳେବେଳେ ପୃଥିବୀରେ ପରିବର୍ତ୍ତନ ଆସେ, ଈଶ୍ୱରକୃତ ଦୈବୀକୃତ ଏମିତି ଘଟଣା ଆମ ସହିତ ଘଟେ। ନିଜେ ସୁରକ୍ଷିତ ରୁହନ୍ତୁ, ଆଉ କାହାରି କଥା ଚିନ୍ତା କରିବା ଦରକାର ନାହିଁ। ଯଦି ପ୍ରତିଟି ମଣିଷ ନିଜ କଥା ଚିନ୍ତା କରେ, ସମଗ୍ର ପୃଥିବୀ ଆପଣା ଚାହିଁ ସୁରକ୍ଷିତ ହେଇଯିବ। ଆପଣ ନିଜ କଥା ଚିନ୍ତା କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାସ୍। ସମସ୍ତେ ଯଦି ନିଜ କଥା ଭାବିବେ, ତାହେଲେ ପ୍ରାୟ ସବୁ ପୃଥିବୀ, ସମ୍ପୂର୍ଣ୍ଣ ପୃଥିବୀ ଆପଣା ଛାଇଁ ପରିବର୍ତ୍ତନ ହେଇଯିବ। ଏ କଥା ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 4/5/2021 ଆଜି ହେଉଛନ୍ତି ବୈଶାଖ ମାସ କୃଷ୍ଣ ପକ୍ଷ ମଙ୍ଗଳବାର। ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ, କିନ୍ତୁ 8ଟା 44 ପରେ ପରିବର୍ତ୍ତିତ ହୋଇକରି କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଅଷ୍ଟମୀ, ଦିବା 1:10 ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ଭୋଗ ହେବେ। ଆଜି ରାହୁକାଳର ଅବଧି ହେଉଛନ୍ତି 1:25ରୁ 4ଟା 31 ପର୍ଯ୍ୟନ୍ତ, ଟିକେ କେୟାରଫୁଲ୍ ରହିବେ। ଶୁଭ ସମୟ 8ଟା 31ରୁ 12ଟା 26। ଘାତଚନ୍ଦ୍ର ସିଂହ ରାଶିର, ରାତି 8ଟା 44ରେ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ଆଜି ହେଉଛନ୍ତି ମକର ରାଶି ପାଇଁ। ଏବେ ରାଶିମାନଙ୍କର କଥା। ପ୍ରଥମେ ଚାରୋଟି ରାଶି। ମେଷ ରାଶି, ଆଜି ଦଶମ ଭାବରେ ଚନ୍ଦ୍ରମା ରହିବେ ଶନିଯୁକ୍ତ ହେଇକି, ତ ଦେହ ମନ ଭଲ ରହିବ। ଦିନଟି ସରଳ ଓ ଆନନ୍ଦଦାୟକ ହେବ। ପାରିବାରିକ ସୁଖ ଶାନ୍ତି ବିରାଜମାନ ହେବ। ବ୍ୟବସାୟ ଲାଭପ୍ରଦ ହେବ, ଯେହେତୁ ଏକାଦଶ ଭାବରେ ବୃହସ୍ପତି ରହିଲେ। ସ୍ଥିର ଚିତ୍ତରେ କାର୍ଯ୍ୟ କରି ସଫଳତା ପ୍ରାପ୍ତ ହେବେ। ଆୟ ବୃଦ୍ଧି ହେବ, କିନ୍ତୁ ଦ୍ୱିତୀୟ ଭାବରେ ଥିବା ବୁଧ ଆଉ ରାହୁଙ୍କର ଅବସ୍ଥାନ ଅର୍ଥକୁ ନେଇ କିଛି ବିବାଦ ଆଣିବ। ପ୍ରତିକାର, ଆପଣ ଶ୍ରୀ ସୂକ୍ତର ପାଠ କରନ୍ତୁ। ବୃଷ ରାଶି, ଦୃଢ଼ ମନା ହେବେ। ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ। ନିଜର ଦକ୍ଷତା ପ୍ରତିପାଦନ କରିବାର କ୍ଷମତା ଆପଣଙ୍କ ଭିତରେ ଆସିବ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଧାର୍ମିକ ଆଚରଣ କରିବେ, ଧର୍ମକ୍ଷେତ୍ରକୁ ଯିବେ, ଧର୍ମାନୁଷ୍ଠାନକୁ ଯାଇପାରନ୍ତି, ଦାନ ଧର୍ମ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। ମିଥୁନ ରାଶି, ମାନସିକ ଅବସାଦ ଦେଖାଦେବ। ଶାରୀରିକ ଅସୁସ୍ଥତା ନେଇ ଡାକ୍ତରଙ୍କର ପରାମର୍ଶ ଲୋଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ରାଜନୀତିକ ବ୍ୟକ୍ତିବିଶେଷ କିଛି ନିନ୍ଦା ଅପବାଦର ଶିକାର ହେବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟରେ ଆଶାନୁରୂପକ ସଫଳତା ପ୍ରାପ୍ତ ହେବ। ଅଷ୍ଟମ ଭାବରେ ଶନିଚନ୍ଦ୍ର ରହିଲେ, ଦ୍ୱାଦଶ ଭାବରେ ରହିଲେ ରାହୁ ଆଉ ବୁଧ, ତେଣୁକରି ଇନକମ୍ ତ ହେବ, ଖର୍ଚ୍ଚର ପରିମାଣ ବି ପ୍ରାୟତଃ ଅନୁରୂପ ରହିବ ଏବଂ ବାକ୍ସଂଯମ ଆଚରଣ କରିବେ। ପ୍ରତିକାର, ମା ବଗଳାଙ୍କର ଉପାସନା କରନ୍ତୁ, ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି। କାର୍ଯ୍ୟାଳୟରୁ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ସପ୍ତମସ୍ଥ ଶନିଚନ୍ଦ୍ର କିଛି ନୂଆ ରିଲେସନସିପ୍ ତିଆରି କରିବ, ପତି ପତ୍ନୀଙ୍କ ଭିତରେ ମଧୁରତା ଆଣିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ରାଧାକୃଷ୍ଣଙ୍କ ଚରଣ କମଳ ତଳେ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ମୁଁ ଦୀପକ କହୁଥିଲି, କଟକରୁ କହୁଥିଲି।
କାହା ବିଷୟରେ ଜାଣିବାର ଅଛି?
ସାର୍ ମୋ ନିଜ ବିଷୟରେ ଟିକେ ଜାଣିବାକୁ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
6/10/1971।
ଆଜ୍ଞା, ଟାଇମ୍ କୁହନ୍ତୁ।
6/10/1971।
ସମୟ କୁହନ୍ତୁ, ଜନ୍ମ ସମୟ।
ସକାଳ 9ଟା ସାର୍।
ସକାଳ 9ଟା। ଜନ୍ମସ୍ଥାନ କୋଉଠି ଆପଣଙ୍କର?
କଟକ ସାର୍।
କ'ଣ କୋଶ୍ଚିନ୍ ଅଛି?
ସାର୍ କୋଶ୍ଚିନ୍ ଚାକିରିରେ କୌଣସି ମାନେ 27 ଇୟର୍ସ ମାନେ ସର୍ଭିସ କଲେଣି, ଆଜି ପର୍ଯ୍ୟନ୍ତ ତାର କିଛି ମାନେ ଇମ୍ପ୍ରୁଭମେଣ୍ଟ କିଛି ମାନେ ନା ପ୍ରମୋସନ ହଉଛି ନା ଚାକିରିରେ ସ୍ଥିରତା ଅଛି, ସେଇଟା ଟିକେ ବୁଝିବାକୁ ଚାହୁଁଛି।
ଆପଣଙ୍କ ଜାତକରେ ବିଛା ଲଗ୍ନ, କର୍ମାଧିପତି ଗ୍ରହ ହେଉଛନ୍ତି ରବି। ଏଠି ବୁଧଯୁକ୍ତ ଅଛନ୍ତି, ବୁଧାଦିତ୍ୟ ଯୋଗ। କର୍ମ ଜୀବନରେ ବୁଧଙ୍କ ଘରେ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ଦଶମାଧିପତି ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି।
କିନ୍ତୁ କର୍ମ ଜୀବନକୁ ନେଇ କିଛି ଅସୁବିଧା ନାହିଁ। ଆପଣଙ୍କ ପ୍ରତିପତ୍ତି, ଆପଣଙ୍କର ଅବସ୍ଥିତିରେ ଯେଉଁଠି ବି ରହିବେ, ଗୋଟେ ଲିଡରସିପ୍ର କଥା, ଅନ୍ୟମାନଙ୍କୁ ଗାଇଡ଼ କରିବାର କଥା, ଗୋଟେ ଭଲ ପାହ୍ୟାରେ ରହିବାର ଲକ୍ଷଣ ଏ ଜାତକରେ ଦେଖାଯାଉଛନ୍ତି। କିନ୍ତୁ ବର୍ତ୍ତମାନ ରାହୁ ମହାଦଶା ଦେଇ ଆପଣ ଗତି କରୁଛନ୍ତି। ଇଏ ଜାତକରେ ଷଷ୍ଠାଧିପତି ମଙ୍ଗଳ ରାହୁ ଯୁକ୍ତ ହେଇକରି ଶନିଙ୍କ ଘରେ ଅବସ୍ଥାନ କରୁଛନ୍ତି, ଅତଃ ନୀଚସ୍ଥ। ଚନ୍ଦ୍ରମାଙ୍କ ଘରେ କେତୁଙ୍କର ସିଧା ଦୃଷ୍ଟି ରହୁଛନ୍ତି ରାହୁଙ୍କ ଉପରେ ଏବଂ ବର୍ତ୍ତମାନ ଆପଣ ଗତି କରୁଛନ୍ତି ଶନି ମହାଦଶା ଦେଇକରି। ଏ ଜାତକରେ ଶନି ଅଛନ୍ତି ସପ୍ତମ ଭାବରେ ଶୁକ୍ରଙ୍କ ଘରେ ବୃଷ ରାଶିରେ ଏବଂ ବିଛା ଲଗ୍ନ ହେଲେ 12th ହାଉସ୍ର ପ୍ରଭାବ ଆପଣଙ୍କର ପଡ଼ିଲା। ଯେଉଁ କଥା ଆପଣ କହୁଛନ୍ତି ସେଟା ନିଶ୍ଚିତ ଭାବରେ ସେ ଅଭିଯୋଗ ଆପଣଙ୍କର ସତ, ମନେ ରଖନ୍ତୁ ଏ କଥା। 9 ମେ 2023ରୁ 26 ନଭେମ୍ବର 2025 ଆପଣଙ୍କର କର୍ମ ଜୀବନ ପାଇଁ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ବୋଲି ଆମେ କହିପାରିବା, ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। କ'ଣ ପ୍ରତିକାର କରିବେ? ଗୋଟିଏ ନୂଆ ଷ୍ଟିଲ୍ର ଜାଗା ନେବେ, ତା ଦେହରେ ସୋରିଷ ତେଲ ଭରିଦେବେ। ରାତିରେ ଶୋଇବା ବେଳେ ଆପଣଙ୍କର ମୁଣ୍ଡ ପାଖରେ ହେଉ କିମ୍ବା ଆପଣଙ୍କର ବେଡ଼୍ର ତଳେ ହେଉ ସେଟାକୁ ରଖିଦେବେ। ସକାଳ ହେଲେ ଆପଣ ସେଥିରେ ନିଜର ଚେହେରାକୁ ଦେଖିକିରି ତାକୁ ଦାନ କରନ୍ତୁ କିମ୍ବା ଆପଣଙ୍କର ପୋଖରୀରେ ବିସର୍ଜନ କରିଦିଅନ୍ତୁ। ଏବଂ ହନୁମାନଜୀଙ୍କୁ ସିନ୍ଦୁର ଏବଂ ତେଲର ଅର୍ପଣ କରନ୍ତୁ ଏବଂ ଲାଲ ରଙ୍ଗର ଫଳ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣଙ୍କୁ ଶୁଣିପାରୁଛି, ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ଆଜ୍ଞା।
କିଏ କହୁଥିଲେ ମ୍ୟାଡ଼ାମ୍, କେଉଁଠୁ କହୁଥିଲେ? ଆପଣଙ୍କ ପରିଚୟ?
ଆଜ୍ଞା, ପାଟନାଗଡ଼ରୁ କହୁଛେ।
ଆପଣଙ୍କ ନାଁ କ'ଣ?
ହ୍ୟାଲୋ, ହଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଶୁଣିପାରୁଛି, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋର ନାଁ ଜୟନ୍ତୀ ମେହେର କହେମି।
କାହା ବିଷୟରେ ଜାଣିବାର ଅଛି?
ଜୟନ୍ତୀ ମେହେର।
ଜୟନ୍ତୀ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାର ଅଛି?
ଝିଅ, ମୋ ଝିଅ, ମୋ ଝିଅ।
ଝିଅ ବିଷୟରେ। ଝିଅର ଡେଟ୍ ଅଫ୍ ବାର୍ଥ ଏବଂ ଟାଇମ୍ ଦିଅନ୍ତୁ। ମ୍ୟାଡ଼ାମ୍, ମୋ ସହିତ ଆପଣ କଥା ହୁଅନ୍ତୁ, ନହେଲେ ଆପଣଙ୍କ ଫୋନ୍ ଲାଇନ୍କୁ କାଟି ଦିଆଯିବ।
ଆଜ୍ଞା, 27 January 1998।
27 January 1998।
ଆଜ୍ଞା।
ଟାଇମ୍ କୁହନ୍ତୁ।
2:44। ଆଫ୍ଟରନୁନ୍।
2:44, ଆଜ୍ଞା, ଆଫ୍ଟରନୁନ୍। ଓକେ, କେଉଁଠି ଜନ୍ମସ୍ଥାନ?
ଆଜ୍ଞା। ଜନ୍ମସ୍ଥାନ ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। କ'ଣ କୋଶ୍ଚିନ୍ ଅଛି ଆପଣଙ୍କର?
ଆଜ୍ଞା, ଜବ୍ ବିଷୟରେ ଟିକେ ଜାଣିବାର ଥିଲା ଆଉ ମ୍ୟାରେଜ ବିଷୟରେ।
ଜବ୍ ଆଉ ମ୍ୟାରେଜକୁ ନେଇକରି କୋଶ୍ଚିନ୍ ଅଛି। ଜାତକରେ କର୍ମାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ସ୍ଥିତି ମଙ୍ଗଳଯୁକ୍ତ ଏତେ ଖରାପ ବୋଲି ଆମେ କହିପାରିବାନି। ତ ବର୍ତ୍ତମାନ 5 ଜୁନ 2021ରୁ 29 ଅକ୍ଟୋବର 2023 ଭିତରେ କର୍ମ ଜୀବନର ପ୍ରାରମ୍ଭ ପ୍ରାୟତଃ ହେଇଯିବ ଏବଂ କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କଥା ମଧ୍ୟ ଆମେ କହିପାରିବା। ଏବଂ ଏ ଜାତକରେ ବିବାହର ମାଲିକ ଯିଏ ଅଛନ୍ତି ବୃହସ୍ପତି, ବୃହସ୍ପତିଙ୍କର ଶୁକ୍ର ଏବଂ ବୁଧଯୁକ୍ତ ଅଛନ୍ତି ଏବଂ ବିବାହର ଅବଧି ମଧ୍ୟ 2023 ଭିତରେ ଦେଖାଯାଉଛନ୍ତି। ବୈବାହିକ ଜୀବନରେ କୌଣସି ବାଧାବନ୍ଧନ ପ୍ରତିବନ୍ଧକର କଥା ନାହାନ୍ତି। 2023 ଭିତରେ ଆପଣଙ୍କର ଉଭୟ କର୍ମଜୀବନ ଏବଂ ବୈବାହିକ ଜୀବନ ପ୍ରାରମ୍ଭ ପାଇଁ ଗୋଟେ ବଢ଼ିଆ ସମୟ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ପ୍ରତିକାର କରିବାକୁ ଚାହିଁବେ, ପ୍ରତି ସୋମବାର ଦିନ ଆପଣ କଳା ରଙ୍ଗର ଫୁଲ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବଂ ଆଉ ଗୋଟିଏ ପ୍ରତିକାର ଆପଣ କରିପାରିବେ, 21 ଦିନ ପର୍ଯ୍ୟନ୍ତ ମା ଗୌରୀଙ୍କୁ ଆପଣ ହଳଦିଆ ରଙ୍ଗର ଫୁଲର ହାର ପ୍ରଦାନ କରନ୍ତୁ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ପ୍ରଦାନ କରନ୍ତୁ। ଏତିକି ହିଁ କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। 2023 ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ସମୟ, କର୍ମଜୀବନ ଏବଂ ବିବାହ ପାଇଁ ଅତ୍ୟନ୍ତ ଉପଯୁକ୍ତ ସମୟ ବୋଲି ଆମେ କହିପାରିବା। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, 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 ଶୁଣିପାରୁଛି ସାର୍?
ହ୍ୟାଲୋ,
କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ନୂଆପଡ଼ା ଜିଲ୍ଲାରୁ କହୁଛି ସାର୍।
ଆପଣଙ୍କ ନାଁ କୁହନ୍ତୁ।
ମୋର ନାଁ ଜଗନ୍ନାଥ ନାୟକ। ମୋର ନାତୁଣୀ ନାତି ବିଷୟରେ ଜାଣିବା ପାଇଁ।
ନାତି ବିଷୟରେ। ନାତିର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
20/5/1999।
20/5/1999।
ସାର୍।
ଟାଇମ୍ କୁହନ୍ତୁ।
ଟାଇମ୍ ରାତି 10ଟାରେ।
ଆଜ୍ଞା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସିଂହ ଘରେ।
କେଉଁ ଡିଷ୍ଟ୍ରିକ୍ଟ ଏଇଟା?
ସେ ଟିକେ ଆଜ୍ଞା,
ଏଇଟା କେଉଁ ଡିଷ୍ଟ୍ରିକ୍ଟ? ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମ ୟାଙ୍କର?
ନୂଆପଡ଼ା।
ନୂଆପଡ଼ା ଡିଷ୍ଟ୍ରିକ୍ଟ। କ'ଣ କୋଶ୍ଚିନ୍ ଅଛି?
ସାର୍, ସେ ଘରେ କଥା ମାନୁନି ସାର୍, ଇଆଡ଼େ ସିଆଡ଼େ ବୁଲୁଛି, କାହା ବାଲୁଙ୍ଗା ଭଳିଆ ହଉଛି।
ବାହାଟା କେବେ ହେବ ସାର୍?
2023 ପର୍ଯ୍ୟନ୍ତ ୟାର କେତୁ ମହାଦଶା ରହିବେ ଏବଂ ବର୍ତ୍ତମାନ କେତୁରେ ଅନ୍ତର୍ଦଶାରେ ବୃହସ୍ପତି ଅଛନ୍ତି। ୟା ପରେ ଶନି ଆସିବେ, ଶନି ମଧ୍ୟ ୟାକୁ ଟିକେ ଚଗଲା କରିବେ। ୟା ପରେ ବୁଧ ଆସିବେ, ବୁଧ ମଧ୍ୟ ଚଗଲା କରିବେ। ଏମିତି 2023 ପର୍ଯ୍ୟନ୍ତ ପ୍ରାୟତଃ ଇଏ ଚଗଲା ହେବ, କାହାରି କଥା ମାନିବନି, ଆପଣ ଯାହା କହିବେ ଇଏ ତାର ଭିନ୍ନ କଥା କରିବ। କେବଳ ଏତିକି ନୁହେଁ, ୟାର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ଦେଖାଯିବ, ଟିକେ ହାନି ଦେଖାଯିବ। କାରଣ ୟା ଜାତକରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ବର୍ତ୍ତମାନ ଦ୍ୱିତୀୟ ଭାବର ପ୍ରଭାବ ପଳାଇ ଆସିବେ। ଦ୍ୱିତୀୟ ଭାବରେ କେତୁ ଅବସ୍ଥାନ କରୁଛନ୍ତି ଶନିଙ୍କ ଘରେ। ଅତଃ ଇଏ କ'ଣ କରିବ ନା ଚଗଲା ହେବ, ପାଠପଢ଼ା ପ୍ରତି ଆଗ୍ରହ ହେବନି, କାହାରି କଥାକୁ ଖାତିର କରିବନି, ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ଏବଂ କିଛି ଖରାପ ଛୁଆଙ୍କ ସାଙ୍ଗରେ ମିଶିବା, ଏସବୁ କଥା ଇଏ ଜାତକରେ ଦେଖାଯାଉଛନ୍ତି। କିନ୍ତୁ 2023 ପରେ ଯେତେବେଳେ କେତୁଙ୍କର ପିରିୟଡ଼ ସରିଯାଉଛନ୍ତି, ଶୁକ୍ର ଆରମ୍ଭ ହେଉଛନ୍ତି, ଇଏ ଜାତକରେ ଶୁକ୍ରଙ୍କର ବଢ଼ିଆ ସ୍ଥିତି ଦେଖାଯାଉଛି। ସୁନ୍ଦର ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ସୁନ୍ଦର ପ୍ରଭାବ, ବୁଧଙ୍କ ଘରେ ପାୱାରଫୁଲ୍ ଅଛନ୍ତି ଶୁକ୍ର, ସୁନ୍ଦର ପ୍ରଭାବ ଆପଣଙ୍କ ଏ ଛୁଆ ଉପରେ ପଡ଼ିବ। ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଜଗିବାର ଅଛି। କ'ଣ କରିବେ? ଦୁଇଟି କାମ ଆପଣ କରାନ୍ତୁ। ଗୋଟେ କାମ କରିବେ, ଗୋଟେ ଖାତା ଏ ଛୁଆକୁ ଦେଇଦେବେ, ନୂଆ ଖାତା ଗୋଟେ ଦେଇଦେବେ। ପ୍ରତ୍ୟେକ ଦିନ ଏଙ୍ଗ ବୀଜ ମନ୍ତ୍ର, ଏଙ୍ଗ କେବଳ ଏ ଗୋଟେ ଅନୁସାର ଥିବ, ତାକୁ କୁହନ୍ତୁ ଗୋଟିଏ ପୃଷ୍ଠାରେ କେବଳ ଏଇ ମନ୍ତ୍ରଟିକୁ ଯେତେ ଲେଖିପାରିବ ସିଏ ଲେଖୁ। ଏବଂ ଆଉ ଗୋଟିଏ କାମ ଆପଣ କରିବେ, ୟା ମଥାରେ କେଶର ଏବଂ ହଳଦୀ ଗୋଳେଇ ଦେବେ, ଟିକେ ମଥାରେ ତିଲକ ପ୍ରତ୍ୟେକ ଦିନ କରନ୍ତୁ। 2023 ପର୍ଯ୍ୟନ୍ତ ଏ କଥାଟିକୁ ଆପଣ କଣ୍ଟିନ୍ୟୁସଲି ରଖନ୍ତୁ। 23 ପରେ ଏ ଛୁଆର ଭଲ ସମୟ ଆସିବ। ଏବେ ଅନ୍ୟ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ତାପରେ ଆପଣମାନେ ଫୋନ୍ରେ କନେକ୍ଟ ହେବେ। କିନ୍ତୁ କନେକ୍ଟ ହେବା ପୂର୍ବରୁ ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ତାକୁ ସ୍ଥିର କରନ୍ତୁ, ଡେଟ୍ ଅଫ୍ ବାର୍ଥ ଟାଇମ୍ ଲେଖିକି ରଖନ୍ତୁ ଏବଂ କନେକ୍ଟ ହେଇସାରିଲା ପରେ ଟିଭିର ଭଲ୍ୟୁମ୍କୁ କମ୍ କରିଦିଅନ୍ତୁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ ଆଜି। ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି। ପରିସ୍ଥିତି ପ୍ରତି ଟିକେ ସଜାଗ ରୁହନ୍ତୁ, ହଠାତ୍ କିଛି ଘଟିପାରେ, ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛନ୍ତି। ଏବଂ ଷଷ୍ଠ ଚନ୍ଦ୍ର ଚୌରଭୟ ବି ଆଣନ୍ତି। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ରବିଙ୍କର ସ୍ଥିତି ସୁଦୃଢ଼ ହେତୁ ମନୋବଳ ଦୃଢ଼ ରହିବ, ଆପଣ ଏତେ ବି ଅସୁସ୍ଥ ହେବେନି। ପାରିବାରିକ ଶାନ୍ତି ନିଶ୍ଚିତ ଭାବରେ ଆପଣ ପାଇବେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ପ୍ରତିକାର, ଆପଣ ଆଜି ଲାଲ ରଙ୍ଗର ଫୁଲ ଯେକୌଣସି ଭଗବାନଙ୍କୁ ଆପଣ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ସୁସ୍ଥତା ଅକ୍ଷୁଣ୍ଣ ରହିବ, ସହ ହସ ଖୁସିରେ ରଖିବାର ସୁସ୍ଥ ପରିବେଶ ସୃଷ୍ଟି କରିବେ। ଖଳ ଲୋକମାନଙ୍କ ପ୍ରାୟୋଜିତ କର୍ମକ୍ଷେତ୍ରରେ ମିଥ୍ୟା ଗୁଜବମାନଙ୍କୁ ଆତଙ୍କିତ କରିପାରେ, ଅର୍ଥାତ୍ ଅନ୍ୟମାନେ କିଛି ମିଥ୍ୟା ଗୁଜବ କରିପାରନ୍ତି, ଆପଣ ସେଥିରେ ଆତଙ୍କିତ ହେଇପାରେ, ମୋଟେ ବି ହେବେ ନାହିଁ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବେ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଢ଼ାଇବେ। ପଞ୍ଚମସ୍ଥ ଚନ୍ଦ୍ରମା ଛୁଆମାନଙ୍କ ଚିନ୍ତା ବଢ଼ାଇବ ଏବଂ ଛୁଆମାନଙ୍କ ପାଇଁ ଆପଣଙ୍କର କଥା ମଧ୍ୟ ରହିବ, ଛୁଆମାନଙ୍କ ଇଚ୍ଛା ପୂରଣ ହେବ। ପ୍ରତିକାର, ଆପଣଙ୍କ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ବଜାୟ ରହିବ, ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ଅଟେ, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ପ୍ରତିକାର, ଆଜି ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, ମୌଜ ମଜଲିସରେ ଦିନଟି କଟିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆସ୍ଥାଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରଖିବେ। ସେବା ପୂଜା ପାଇଁ ମନ ବଳିବ। ଆଜିର ଦିନଟି ଏନର୍ଜେଟିକ୍ ରହିବ। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେ କାର୍ଯ୍ୟରେ ଆପଣ ସଫଳ ହେବେ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି? କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍ତେ ଆଜ୍ଞା, ମୁଁ କଣ୍ଟାବାଞ୍ଜିରୁ କହୁଥିଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ନମସ୍କାର। କାହା ବିଷୟରେ ଜାଣିବାର ଅଛି?
ମୋ ନିଜ ବିଷୟରେ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
16 April 2002, ସନ୍ଧ୍ୟା 5:15।
16 April
ହଁ
2002, ଓକେ।
ଆଜ୍ଞା।
ସନ୍ଧ୍ୟା 5:15।
ଆଉ ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ବଲାଙ୍ଗୀର, ମାନେ ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। କ'ଣ କୋଶ୍ଚିନ୍ ଅଛି ମା?
ଆଜ୍ଞା, ମୁଁ UPSC ପାଇଁ ଟ୍ରାଏ କରିବା ପାଇଁ ଚାହୁଁଛି, ତ କିଛି କ'ଣ ଆଗକୁ କେମିତି ସ୍କୋପ୍ ରହିବ କ'ଣ?
UPSC ପାଇଁ ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେଇଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ବ୍ରେନ୍ ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ସୁନ୍ଦର ଭାବରେ ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ। ବୃହସ୍ପତିଙ୍କର ସୁନ୍ଦର ଅବସ୍ଥାନ, ବୁଦ୍ଧାଦିତ୍ୟ ଯୋଗେ ଜାତକରେ ମଧ୍ୟ ଅଛନ୍ତି, ଶୁକ୍ର ମଧ୍ୟ ଭଲ ଜାଗାରେ ଅବସ୍ଥାନ କରୁଛନ୍ତି। ଦିଲ ଜାନ ଲଗେଇ ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। UPSCରେ ସକ୍ସେସ୍ ହେବାର ପସିବିଲିଟି ଯେ ଜାତକରେ ବହୁତ ବେଶୀ ଅଛି ମା।
2024, 30 ମେ 2024ରୁ 17 ଡିସେମ୍ବର 2026, ଏ ଯେଉଁ ପିରିୟଡ଼ ରହିଲା, ଗ୍ୟାପ୍ ପିରିୟଡ଼, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ସେ ସମୟ ଆପଣଙ୍କ ଜୀବନର ଗୋଟେ ସବୁଠୁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି, ଗୋଲ୍ଡେନ୍ ମୋମେଣ୍ଟସ୍ ଯେଉଁ କଥା ମୁଁ କହେ ବାରମ୍ବାର, ସେ ମୁହୂର୍ତ୍ତ ଆସିବ। ସଫଳତାର ଶୀର୍ଷସ୍ଥାନ ଆପଣ ସେଇ ସମୟରେ ସ୍ପର୍ଶ କରିବେ। କିନ୍ତୁ ଇଏ ଜାତକରେ ଯେହେତୁ ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଦ୍ୱାଦଶ ଭାବର ମାଲିକ ହେଲେ ରବି। ଯେତେବେଳେ କନ୍ୟା ଲଗ୍ନର ଜାତକ ଆମେ ପାଏ, ଏମାନେ ଟିକେ କନ୍ୟା ଲଗ୍ନର ଜାତକ ଯେତେ ରହିଲେ ଉପର ଲେବୁଲକୁ, ଟପ୍ ଲେବୁଲକୁ ଯିବା ପାଇଁ ଟିକେ କ୍ରାଇସିସ୍ ହୁଅନ୍ତି ବା ଟିକେ ଅଡ଼ଚଣ, ଟିକେ ବାଧାବନ୍ଧନ, ପ୍ରତିବନ୍ଧକ ଦେଇ ଗତି କରନ୍ତି। ଗୋଟେ ବଢ଼ିଆ ପ୍ରତିକାର କହୁଛି ମା, ଏଇ ପ୍ରତିକାରଟି କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଦର୍ଶନ କରନ୍ତୁ, ବାପାଙ୍କୁ ପ୍ରତ୍ୟେକ ଦିନ ଉଠିକି ପ୍ରଣାମ କରନ୍ତୁ, କାରଣ ଆପଣଙ୍କ ପାଇଁ ରବିଙ୍କୁ ପାୱାରଫୁଲ୍ କରିବାର ଅଛି। ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ କିଛି ଲାଲ ଫୁଲ ରଖିଥିବେ, ପାଣିରେ ମିଶେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ପ୍ରଦାନ କରନ୍ତୁ। ରବିବାର ସାରା ଜୀବନ କେବେ ବି ଆପଣ ଆମିଷ ଖାଇବେନି ଏବଂ ଆପଣ ଯେତେବେଳେ କିଛି ମିଠା ଦ୍ରବ୍ୟ ଖାଉଛନ୍ତି, ବାସି ମିଠା କେବେ ଆପଣ ଗ୍ରହଣ କରିବେନି। ରବିବାର ଦିନ ଭେଜିଟେରିଆନ୍ ରୁହନ୍ତୁ। ମୁଁ ଯାହା ସବୁ କହିଲି ସେଟା କରନ୍ତୁ। 2024ରୁ 2026 ଆପଣଙ୍କର ଯେଉଁ କ୍ୟାରିୟରର ଗୋଟେ ବଢ଼ିଆ କ୍ଲିକ୍ ପଏଣ୍ଟ, ସେଇଥିରେ ଆପଣ ସଫଳତା ପାଇବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍କାର, ମୁଁ ରଶ୍ମିତା କହୁଥିଲି।
ନମସ୍କାର।
ପୁରୀରୁ।
କାହା ବିଷୟରେ ଜାଣିବାକୁ ଅଛି ଆପଣଙ୍କୁ?
ସ୍ୱାମୀଙ୍କ ବିଷୟରେ ଜାଣିବାର ଅଛି।
ସ୍ୱାମୀଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
Date of birth 6 April.
6 April.
1995।
1995, okay. Time କୁହନ୍ତୁ।
ଟାଇମ୍ ଜାଣିନି ସାର୍।
ମ୍ୟାଡ଼ାମ୍, ସମୟ ତ ଆବଶ୍ୟକ ପଡ଼ିବ। ସମୟ ନହେଲେ ଆମେ ପ୍ରକୃତ ଜାତକ ଗୋଟେ କରିପାରିବାନି। ତ ଆପଣ ନେକ୍ସଟ ଟାଇମ୍ ସ୍ୱାମୀଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଧରିକି, ପ୍ରଶ୍ନ ଧରିକି ଆପଣ ଫୋନ୍ କରନ୍ତୁ। ରାଶି ନକ୍ଷତ୍ର ଜାଣିଛନ୍ତି? ଡିସ୍କନେକ୍ଟ ହେଇସାରିଛି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କିଏ କହୁଥିଲେ?
ହଁ, ମୁଁ ସରସ୍ୱତୀ ମ୍ୟାଡ଼ାମ କହୁଥିଲି।
କେଉଁଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି।
କାହା ବିଷୟରେ ଜାଣିବାର ଅଛି?
ପୁଅ ବିଷୟରେ।
ପୁଅର ଡେଟ୍ ଅଫ୍ ବାର୍ଥ, ଟାଇମ୍ ଦିଅନ୍ତୁ।
13 ଜାନୁଆରୀ 89।
89?
ଆଜ୍ଞା।
ଓକେ, ଟାଇମ୍ କୁହନ୍ତୁ।
ସକାଳ 10ଟା 45।
ସକାଳ 10ଟା 45। ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର।
କ'ଣ ପ୍ରଶ୍ନ ଅଛି?
ପୁଅର ବାହାଘର ଆଉ ତାର ଚାକିରିର ଉନ୍ନତି ବିଷୟ, ଆଉ ବାହାଘର ଲାଇଫ କେମିତି ରହିବ, କୋଉଠି ହବ, କେମିତି, ସେଇ ବିଷୟରେ ଜାଣିବାର।
କେମିତି ବାହାଘର ହେବ, କେଉଁଠି ହେବ, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ଜାତକରେ ଲଗ୍ନ ହେଉଛନ୍ତି ମୀନ ଲଗ୍ନ। ମୀନ ଲଗ୍ନ ହେଲେ ବିବାହର ମାଲିକ ହେଇଯାଉଛନ୍ତି ବୁଧ। ଏ ଜାତକରେ ଏକାଦଶ ଭାବରେ ବୁଧ ଶନିଙ୍କ ଘରେ ନବମ ଭାବରେ ଅବସ୍ଥାନ କରୁଛନ୍ତି, ଶନିଙ୍କର ସ୍ଥିତି ରହୁଛନ୍ତି। ବୈବାହିକ ଜୀବନ ସୁନ୍ଦର ରହିବ ମ୍ୟାଡ଼ାମ୍, ସୁନ୍ଦର ଭାବରେ ବୈବାହିକ ଜୀବନ ଇଏ ରହିବ। ବୈବାହିକ ଜୀବନରେ କୌଣସି ଖରାପ ଦେଖାଯାଉନି ଏବଂ ବିବାହର କିଛି ଖରାପ ଯୋଗ ବି ଦେଖାଯାଉନି। ଦୁଇ ଜଣଙ୍କ ଭିତରେ ବଢ଼ିଆ କନେକ୍ସନ୍ ରହିବ ଏବଂ ଇଏ ଛୁଆର ଲଭ୍ ମ୍ୟାରେଜ୍ର ପସିବିଲିଟିଜ୍ ବି ନାହିଁ। ଆପଣଙ୍କ ଇଚ୍ଛାରେ ଏ ଛୁଆ ବିବାହ କରିବେ, ବୈବାହିକ ଜୀବନ ଭଲ ରହିବ। କ୍ୟାରିୟରର କଥା ଯଦି ଆମେ କହୁଛେ, କ୍ୟାରିୟରରେ ଟିକେ up and down, up and down, up and down ରହିବ। କେଉଁ ପର୍ଯ୍ୟନ୍ତ ରହିବ ନା, ଅପ୍ ଆଣ୍ଡ ଡାଉନ୍ର ପିରିୟଡ଼ଟା ପ୍ରାୟ ରହୁଛନ୍ତି 2024 ପର୍ଯ୍ୟନ୍ତ। 2024 ପରେ ୟାର କର୍ମ ଜୀବନ ସ୍ଥିର ହେଇଯିବ। ୟାକୁ କୁହନ୍ତୁ ଲାଲ ରଙ୍ଗକୁ ଆଭଏଡ଼ କରିବ। ଲାଲ ଆଉ ବ୍ଲାକ୍, ରେଡ୍ ଆଉ ବ୍ଲାକ୍, କଳା ରଙ୍ଗ ଏବଂ ଲାଲ ରଙ୍ଗ, ପୁରା ଡିପ୍ ବ୍ଲାକ୍ ଏବଂ ଡିପ୍ ରେଡ୍କୁ ଆଭଏଡ଼ କରନ୍ତୁ। ମଙ୍ଗଳବାର ଦିନ ଭେଜିଟେରିଆନ୍ ରୁହନ୍ତୁ। ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡର ପାଠ କରନ୍ତୁ। 2024 ପରେ କର୍ମଜୀବନ ବଢ଼ିଆ ରହିବ, କିନ୍ତୁ ବୈବାହିକ ଜୀବନ ଉପରେ କୌଣସି ଖରାପ ପ୍ରଭାବ ଏ ଜାତକରେ ଦେଖାଯାଉନି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ସମର କୁମାର ବଡୁ କହୁଥିଲି।
କୋଉଠୁ କହୁଥିଲେ?
ଜଗତସିଂହପୁର।
ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଓକେ।
ହଁ।
କାହା ବିଷୟରେ ଜାଣିବାର ଅଛି?
ମୋ ନିଜ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆପଣଙ୍କର।
1995 ସେପ୍ଟେମ୍ବର 11।
11 ସେପ୍ଟେମ୍ବର 1995, ଓକେ। ଟାଇମ୍ କୁହନ୍ତୁ।
ଦିନ 10ଟା।
ଦିନ 10ଟା। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ କୋଲକାତା, ଦମଦମ ସିସି ରୋଡ ନମ୍ବର।
ଓକେ, କ'ଣ କ୍ୱେଶ୍ଚିନ୍ ଅଛି?
ମୋ ଦେହ ଖରାପ ହଉଛି, ସେଠି ଜାଣିଛି।
ଶାରୀରିକ ଅସୁସ୍ଥତା ପ୍ରାୟତଃ ଲାଗିକି ରହୁଛି, ତାକୁ ନେଇକି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ଏ ଜାତକରେ ଲଗ୍ନ ହେଉଛନ୍ତି ତୁଳା ଲଗ୍ନ। ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶାରେ ଅଛନ୍ତି ଚନ୍ଦ୍ରମା, ୟା ପରେ ଆସିବେ ମଙ୍ଗଳ। ଅତଃ ଶୁକ୍ରରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ହେବା ହେତୁ, ଷଷ୍ଠ ଭାବରେ ଚନ୍ଦ୍ରଙ୍କର ଅବସ୍ଥାନ ହେବା ହେତୁ ଥଣ୍ଡା ଜାତୀୟ ରୋଗ, ଜଏଣ୍ଟ ପେନ୍ ହେବା, ଥଣ୍ଡା ହେବା, ନିଶ୍ୱାସ ପ୍ରଶ୍ୱାସରେ ବାଧା ଆସିବା, ଆଖି ଉପରେ ଯନ୍ତ୍ରଣା ଆସିବା, ଏସବୁ କଥାର ପ୍ରଭାବ ଦେଖାଯାଉଛନ୍ତି। ଏ ପ୍ରଭାବଟି ଆପଣଙ୍କର 2021 ନଭେମ୍ବର ପର୍ଯ୍ୟନ୍ତ ଆସିବ। ନଭେମ୍ବର ପରେ ମଧ୍ୟ ଆପଣ ପୁରାପୁରି ସୁସ୍ଥ ହେଉନାହାନ୍ତି, ପ୍ରାୟତଃ 2023 ପର୍ଯ୍ୟନ୍ତ ଏ ପ୍ରଭାବଟି ଦେଖାଯାଉଛନ୍ତି। ଆପଣ ଦୁଇଟି କାମ କରନ୍ତୁ। ପ୍ରଥମ କାମଟି ହେଲା ଆପଣ ଚନ୍ଦ୍ରମାଙ୍କର ଯନ୍ତ୍ର ଶ୍ୱେତ ଚନ୍ଦନରେ ତ୍ରିଶାଖା ବେଲପତ୍ର ଉପରେ 108ଟି ତ୍ରିଶାଖା ବେଲପତ୍ର ଉପରେ ଚନ୍ଦ୍ରମାଙ୍କର ଯନ୍ତ୍ର ଲେଖିକିରି କୌଣସି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଶିବ ମନ୍ଦିରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ 21 ଡେଜ୍ ପର୍ଯ୍ୟନ୍ତ। ଆଉ ଗୋଟିଏ କାମ କରିବେ, ବିଲ୍ୱପତ୍ର ସହିତ କିଛି ମହୁ ମଧ୍ୟ ଆଡ଼୍ କରି ଆପଣ ପ୍ରୟୋଗ କରନ୍ତୁ ଏବଂ ଆପଣ ନିଜେ ଗୋଟିଏ ଅର୍ଦ୍ଧଚନ୍ଦ୍ର, ଗୋଟିଏ ରୂପାର ଅର୍ଦ୍ଧଚନ୍ଦ୍ର ଗଳାରେ ଧାରଣ କରନ୍ତୁ କିମ୍ବା ମୁଦି କରିକି ମୁଦିରେ ଆପଣ ରୂପାର ଟିକେ ଧାରଣ କରନ୍ତୁ, ତାହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ରହିବ। ଏବେ ବଳକା ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ସେକେଣ୍ଡ ହାଉସ୍ରେ ଚନ୍ଦ୍ରମା ରହିବେ। ଆଜି ନୂଆ କାମ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ନୂତନ ସମସ୍ୟା ସୃଷ୍ଟି କରିପାରେ। ଗତକାଲିଠାରୁ ଆପଣ ଯେଉଁ କାମରେ ହାତ ଦେଇଛନ୍ତି ସେଥିରେ କୃତକାର୍ଯ୍ୟ ହେବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରଶଂସା ପାଇବେ। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି ସେଥିରେ ଆପଣଙ୍କର କିଛି କ୍ଷତି ହେବାର ନାହିଁ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ଆଜିର ଦିନରେ କରିବେ। ପ୍ରତିକାର, ଆଜିର ଦିନରେ ଆପଣ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, ମାନସିକ ଅବସାଦ ଦେଖାଦେବ, କର୍ମଚାପ ବଢ଼ିପାରେ, ଆୟ ବ୍ୟୟ ପ୍ରାୟ ସମାନ ରହିବ, ବ୍ୟବସାୟରେ ମଧ୍ୟମ ଧରଣର ଫଳ ପାଇବେ, ପାରିବାରିକ ଜୀବନ ବୁଝାମଣାର ଅଭାବ ପରିଲକ୍ଷିତ ହୋଇପାରେ, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ନବବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ଦ୍ୱିତୀୟ ଭାବରେ ବୃହସ୍ପତି, ଲଗ୍ନସ୍ଥ ଶନି ଆପଣଙ୍କୁ ଟିକେ ମାନସିକ ଶାନ୍ତି ଦେବ। ଅତଃ ହନୁମାନ ଚାଳିଶାର ପାଠ କରନ୍ତୁ। କୁମ୍ଭ ରାଶି, ଦେହ ଓ ମନ ଭଲ ରହିବ। ଦିନଟିରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ବ୍ୟବସାୟ ଲାଭପ୍ରଦ ହେବ, ଆୟ ବୃଦ୍ଧି ପାଇବ, ପଡ଼ୋଶୀମାନଙ୍କ ସହ ମଧୁରତା ଦେଖାଦେବ, ପାରିବାରିକ ଜୀବନ ଶାନ୍ତିରେ କଟିବ, ମୌଜ ମଜଲିସରେ ଦିନଟିକୁ କାଟିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ, କିନ୍ତୁ ଯେତିକି ଆୟ ହେବ ସେତିକି ବ୍ୟୟ ହେବ। ନିଜର ହେଲ୍ଥର, ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଯାନବାହନଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ, ଉଚ୍ଚ ଜାଗାରେ ଚଢ଼ିବେନି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଶରୀର ଅସୁସ୍ଥ ରହିବ, ମନ ଭାରାକ୍ରାନ୍ତ ରହିବ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଆୟ ସଂକୁଚିତ ହେବ, ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଲାଗି ରହିବ, ଦିନଚର୍ଯ୍ୟାରେ ସାବଧାନତା ଅବଲମ୍ବନ କରନ୍ତୁ। ଶାରୀରିକ କ୍ଲେଶ ଦେଖାଦେବ, ପଡ଼ୋଶୀଙ୍କ ସହ ହୁଏତ ମତଭେଦ ଦେଖାଦେଇପାରେ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ାରୁ କହୁଥିଲି, ଚଉଁପୁର ମାହାଳରୁ କହୁଥିଲି।
କାହା ବିଷୟରେ ଜାଣିବାର ଅଛି?
କହିଲି 2/2/2004।
ଏଇଟା କାହାର, ଆପଣଙ୍କର?
ଆଜ୍ଞା।
2/2/2004, ଓକେ।
ସମୟ 5:35।
ସମୟ 5:35, ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା।
ସନ୍ଧ୍ୟା। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଚଉଁପୁର ମାହାଳ।
କୋଉ ଡିଷ୍ଟ୍ରିକ୍ଟ ଏଇଟା ଯାଉଛି?
ମୋର Kendrapara Garadpur block, Patkura.
Kendrapara district, Okay. ପ୍ରଶ୍ନ କ'ଣ ଅଛି?
ସାର୍, ଦଶମ ପରୀକ୍ଷା ଆସୁଛି, ତାପରେ ପରୀକ୍ଷା ଦେଇ ସାରିଲା ପରେ ଜବ୍ ଫବ୍ ପକେଇବି କ'ଣ ଅଛି?
ଆପଣ 10th ପରୀକ୍ଷା ଆସୁଛି ଆଗକୁ?
ସର୍ଟ କୋଶ୍ଚିନ୍ ଦେଇ ସାରିଛୁ।
ଆଚ୍ଛା, ଗୋଟେ ଏକ୍ଜାମ୍ ଦେଇସାରିଛନ୍ତି, ମଝିରେ ଆପଣଙ୍କର 10thର ଏକ୍ଜାମ୍ ବାତିଲ ହେଇଛି। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବେ ତାକୁ ନେଇକରି ଆପଣଙ୍କ ଭିତରେ ସନ୍ଦେହ ଅଛି।
ଆଜ୍ଞା।
ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି, ରାହୁରେ ଅନ୍ତର୍ଦଶାରେ ଅଛନ୍ତି ମଙ୍ଗଳ।
ଆଜ୍ଞା।
ରାହୁ ମଙ୍ଗଳ ଉଭୟ ଗୋଟିଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣ ୟା ପରେ କଲେଜ ଯିବେ ବା ଦଶମ ପରେ କଲେଜ ଯିବେ। ଆପଣଙ୍କୁ ଯେହେତୁ ଆପଣ ନିଜେ କନେକ୍ଟ ଅଛନ୍ତି ଆମ ସହିତ, ଦୁଇଟି କଥା ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ମାନିବେ। 11 ନଭେମ୍ବର 2021ରୁ ଗୋଟିଏ ପିରିୟଡ଼ ଆପଣଙ୍କର ଷ୍ଟାର୍ଟ ହେବ। ଇଏ ପିରିୟଡ଼ ସରିବ 30 ନଭେମ୍ବର 2022 ଭିତରେ। ନିଜେ ନିଜର ସୁରକ୍ଷା ଦେବେ ଆଜ୍ଞା। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବେ, ନହେଲେ ସୁନ୍ଦରାକାଣ୍ଡ ପଢ଼ିବେ, ନହେଲେ ଆପଣ ଗୋଟିଏ ମନ୍ତ୍ର କହୁଛି, ଓମ୍ ବଦ୍ ବଦ୍ ଭଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା, ଏ ମନ୍ତ୍ରକୁ ଜପ କରିବେ। ମଥାରେ କେଶରର ତିଲକ ଲଗେଇବେ, ସାଙ୍ଗସାଥୀଙ୍କୁ ଆଭଏଡ଼ କରିବେ। ଯେଉଁ ପିରିୟଡ଼ ମୁଁ ଆପଣଙ୍କୁ କହିଲି ସେ ପିରିୟଡ଼ କିଛି ଖରାପ ସାଙ୍ଗକୁ ଆଣି ପାଖରେ ପୁରେଇବ, କିଛି ଝଗଡ଼ା କରିବ, କିଛି ଆପଣଙ୍କ ମାନସିକ ଅଶାନ୍ତି ଆଣିବ, ପାରିବାରିକ ଲୋକମାନଙ୍କ ସହିତ ଆପଣଙ୍କର ମତଭେଦ ଆଣିବ। ନଭେମ୍ବର ମାସରୁ 21 ନଭେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ଆପଣଙ୍କ ପାଇଁ ଟିକିଏ ଖରାପ ରହିବ। ଆପଣ ପାଠ ପ୍ରତି ଅନାଗ୍ରହ କରିବେ ଏବଂ ଆପଣଙ୍କର କର୍ମ ଜୀବନରେ ମଧ୍ୟ ବାଧା ବନ୍ଧନ ପ୍ରତିବନ୍ଧକ ଦେଇ ଆସିବ। ସେ ପିରିୟଡ଼ଟିକୁ ଆପଣ ଟିକେ ଜଗିକିରି କାଟିବେ, ଏଟାକୁ ନିଶ୍ଚିତ ଭାବରେ ମନେ ରଖିବେ। ଏବେ ଆଜିର ବିଶେଷ ଉପାୟର ବା ସ୍ପେଶାଲ ଟିପ୍ସକୁ ଜାଣିବାର ସମୟ ହେଇଛି। ମନେ ରଖନ୍ତୁ, ଆମେ ସମସ୍ତେ ଗୋଟେ ହାପି ଲାଇଫ୍ର କାମନା କରିଥାଏ, ହଜବେଣ୍ଡ ୱାଇଫ୍ ଭିତରେ ଉତ୍ତମ ସମ୍ପର୍କର କାମନା କରିଥାଏ। କେତେବେଳେ ଛୋଟ ଛୋଟ ଟିପ୍ସ କହୁଛି, ଏ କଥା ନିଶ୍ଚିତ ଭାବରେ ଆପଣ କରନ୍ତୁ। ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ଆପଣ ଯଦି ରାତିରେ ଚୁପଚାପ ଗୋଟେ କାଚର ବଟଲରେ କିଛି ମହୁ ବେଡ୍ ତଳେ ରଖିଦିଅନ୍ତୁ, ତା ପରଦିନ ସେ ମହୁଟିକୁ ଆପଣ ନେବେ, କିଛି କ୍ଷୀର ସହିତ ମିଶେଇକି ନିଜେ ପାନ କରନ୍ତୁ, ନହେଲେ ଆପଣ ବାହାରେ ଢାଳି ଦିଅନ୍ତୁ। ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ହୁଏ। ରାତିରେ ଶୋଇବା ପୂର୍ବରୁ 3ଟି ଲବଙ୍ଗ ଗୋଟିଏ ପିତ୍ତଳ କିମ୍ବା ତମ୍ବା ଜାଗାରେ ରଖିକି ତାକୁ ଟିକେ ନିଆଁ ଲଗେଇକି ତାର ଧୂଆଁ, ତାର ବାଷ୍ପ ଯଦି ଆପଣ ବେଡ଼୍ରେ ଲଗେଇ ରଖିଦେଉଛନ୍ତି ବା ସେ ଯେଉଁ ଧୂଆଁ ଯଦି ବେଡ଼୍ରେ ଗୋଟେ ଭାଇବ୍ରେସନ୍ ସୃଷ୍ଟି କରୁଛି, ସେଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆମ ଭିତରେ ଆଣିଥାଏ। ଏବଂ କ'ଣ ହୁଏ ନା ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ, ମତଭେଦ, ମତ ମତାନ୍ତର ମୋଟେ ଆସେନି। ବେଳେବେଳେ କ'ଣ ହୁଏ ନା ଆଗ୍ନେୟ କୋଣର ଖରାପ ପ୍ରଭାବ ଆମ ଜନଜୀବନକୁ ବା ଆମ ମାନସିକତାକୁ କ୍ୟାପଚର କରେ, ମାନସିକତାକୁ ଆକ୍ରାନ୍ତ କରେ ଏବଂ ଆମ ଭିତରେ ତନାବ ଆସେ। ତ ଆପଣ କ'ଣ କରିବେ, କେବେ ବି ରାତିରେ ଶୋଇବା ପୂର୍ବରୁ ଘରର ଆଗ୍ନେୟ କୋଣର ବଲ୍ବକୁ ମୋଟେ ଲିଭେଇବେ ନାହିଁ, ବରଂ ଆଗ୍ନେୟ କୋଣରେ ବା ଦକ୍ଷିଣ ପୂର୍ବ କୋଣରେ ରେଡ୍ କଲର୍ର ଗୋଟିଏ ବଲ୍ବଟିଏ ଲଗେଇ ଦିଅନ୍ତୁ, ଯାହା ଆପଣଙ୍କ ମାନସିକତାକୁ କଣ୍ଟ୍ରୋଲ କରିବ, ମନକୁ ଶାନ୍ତ କରିବ। ଆପଣଙ୍କ ଭିତରେ ମୋଟେ ଝଗଡ଼ା ହେବନି। ଆପଣଙ୍କ ପାଖରେ କେତେ ଟଙ୍କା ଅଛି ସେଟା ବଡ଼ କଥା ନୁହେଁ, ଆପଣ କେତେ ବଡ଼ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି ସେଟା ବଡ଼ କଥା ନୁହେଁ। ଯଦି ଆପଣଙ୍କ ଭିତରେ ଶାନ୍ତି ନାହିଁ, ମାନସିକ ଶାନ୍ତି ନାହିଁ, ପତି ପତ୍ନୀଙ୍କ ଭିତରେ ମିଳନ ନାହିଁ, ମାନସିକ ସଂଯୋଗ ନାହିଁ, ତେବେ ସେ ଜୀବନ ଦୁଃଖମୟ ହୋଇଯାଏ। ସମସ୍ତେ ସୁଖରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ, କିନ୍ତୁ ବିଦାୟ ଦିଅନ୍ତୁ। ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ସାରିଛି, ରହୁଛି, ନମସ୍କାର।